ଖାଲି କୁଢ କୁଢ ଅଳିଆ। ମତେ ଯାହା ଲାଗିଲାଣି, ଆଗାମୀ କିଛି ବର୍ଷ ଭିତରେ ଏ ଦେଶଟାକୁ ପୁରା ଅଳିଆରେ ପୋତି ପକେଇବେ।
ପୋତି ପକେଇବେ କଣ ଆଜ୍ଞା, ଇଏ ତ ପୋତି ସାରିଲେଣି। ଏଇ ହଉଛି ହେ ଗାଁକୁ ପଡିଥିବା ଏକମାତ୍ର ରାସ୍ତା। ଆଉ ଏଠି ଯଦି ଏଭଳି ଅବସ୍ଥା, ଗାଁ କଥା ଆଉ ପଚାରେ କିଏ? ସୁଧୁ କୋଢିଆ ଲୋକ ଗୁଡାକ ଆଜ୍ଞା।
ଏଥିପାଇଁ କିଛି ଗୋଟେ କରିବାକୁ ପଡିବ।
ହେଲେ କଣ କରିବା କହୁନାହାନ୍ତି ମାଲିକେ?
ହଁ, ସଚେତନତା।
ଏ ସଚେତନତା?
ହଁ, ସଚେତନତା ସୃଷ୍ଟି କରିବାକୁ ପଡିବ, ନହେଲେ ଲୋକ ଗୁଡାକ ଦେଶଟାକୁ ପୁରା ଅଳିଆ କରିଦେବେ।
କି ବେଳା ହେଲା ରେ ବାବା, ଏଇ ଦେଶଟାକୁ ଜମା ଆଗେଇବାକୁ ଦେବେନି ଆଉ।
ହରି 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 ରେ, କେମିତି ଆଗେଇବ କହୁନୁ? ଯେଉଁ ଦେଶରେ ଲୋକମାନଙ୍କୁ ଶୌଚ ହେବା ପାଇଁ ପାଇଖାନା ଦାଉ ବୋଲି କହିବାକୁ ପଡେ, ବଡ ବଡ ସିନେମା ତାରକା ମାନଙ୍କ ଦ୍ଵାରା ସେଇ ଶୌଚ ହେବା ପାଇଁ ଟିଭିରେ ବିଜ୍ଞାପନ ବାବଦ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଏ, ସେଠି ପୁଣି ଦେଶର କି ଉନ୍ନତି ହବ ତାହା ଜଳ ଜଳ ହେଇ ଦେଖାଯାଉଛି।
ତାହେଲେ ଏବେ ଆମେ କରିବା କଣ? ଏଟା କଣ?
ଗାଇବା।
ଗାଇବା? କଣ ଗାଇବା?
ଆରେ ମୂର୍ଖ, ଧପାଳି।
ଧଇଲି ଆଜ୍ଞା।
ଆହେ ଶୁଣ ଶୁଣ ସୁଧୀ ଜନେ ମନ କର୍ଣ୍ଣ ଦେଇ, ଚକୁଳିଆ ପଣ୍ଡା କଥା ହେ ଜରକ ଭାଇ।
ଆହା ହେ ଜରକ ଭାଇ।
ଆହେ ଚାରିଆଡେ କୁଡ କୁଡ ଅଳିଆ ପଡିଛି, ଘେରିଛନ୍ତି ପୋକ ଜୋକ ମଶା ଆଉ ମାଛି।
ଆହା ମଶା ଆଉ ମାଛି।
ଆହେ ଅସନା ଯେଉଁଠି ରୋଗ ଆରମ୍ଭ ସେଇଠି, ସାବଧାନ ନ ହୋଇଲେ ରୋଗେ ହେବ ଘାଣ୍ଟି।
ଆହା ରୋଗେ ହେବ ଘାଣ୍ଟି, ଆହା ରୋଗେ ହେବ ଘାଣ୍ଟି, ଆହା ରୋଗେ ହେବ ଘାଣ୍ଟି।
ମୁଁ ବୁଝିପାରେ ନା ଏ ଦେଶର ଗତି କୁଆଡ଼େ। ଅଳିଆ ଆବର୍ଜନା ଭିତରେ ଜାତିର ପିତା। ଆରେ, ମହାତ୍ମାଙ୍କ ଚଷମା ଗଲା କୁଆଡ଼େ? ଏ ଦେଶର ଲୋକ ଗୁଡାକ ଗାନ୍ଧୀ ମହାତ୍ମାଙ୍କୁ ବି ସମ୍ମାନ ଦେଇ ଶିଖିନାହାନ୍ତି। ପ୍ରତିମୂର୍ତ୍ତିରୁ ଚଷମାଟିକୁ ବି ଫୋପାଡ଼ି ଦେଇଛନ୍ତି। ଆରେ ଏଇ ତ ମହାତ୍ମାଙ୍କ ଚଷମା କୋଉଠି ପକେଇ ଦେଇଛି କି? ମୁଁ ବୁଝିପାରୁନି, ମହାତ୍ମାଙ୍କ ଚଷମା କୋଉଠି ଫୋପାଡ଼ିଲା କି? ମୁଁ ନିଜେ ଫୋପାଡ଼ି ଦେଇଛି। କିଏ? କିଏ ଆପଣ? କିଏ? ମୁଁ ମୋହନଦାସ କରମଚାନ୍ଦ ଗାନ୍ଧୀ। କିନ୍ତୁ କେଉଁଠି? କେଉଁଠି ଆପଣ?
ଚଷମା ପିନ୍ଧାଯାଏ କାହିଁକି?
ଝାପ୍ସା ଦୃଷ୍ଟି ଶକ୍ତିକୁ ଟିକେ ପରିଷ୍କାର କରି ଦେଖିନେବା ପାଇଁ।
ହଁ, ହେଲେ ସେ ପରିଷ୍କାର ଭିତରେ ଅପରିଚ୍ଛନ୍ନତାକୁ ଦେଖି ଦେଖି ଆଉ ସହିପାରିଲିନି। ସେଥିପାଇଁ ଚଷମାଟାକୁ ଖୋଲି ଫୋପାଡ଼ି ଦେଇଛି।
ମୁଁ ଲଜ୍ଜିତ ମହାତ୍ମା, ମୁଁ ଲଜ୍ଜିତ।
ମୁଁ କେତେଥର କହିଛି, ରାଜନୈତିକ ସ୍ୱାଧୀନତା ଠାରୁ ସ୍ୱଚ୍ଛତା ଅଧିକ ଗୁରୁତ୍ୱପୂର୍ଣ୍ଣ। ପାଇଖାନା ଘର ବି ବୈଠକଖାନା ଠାରୁ ଅଧିକ ସଫାସୁତୁରା ରହିବା ଦରକାର। ହେଲେ ମୋ କଥା ଏଠି ଶୁଣୁଛି କି?
ଠିକ କହିଛନ୍ତି ମହାତ୍ମା, ଆପଣ ଠିକ କହିଛନ୍ତି। ଜାନୁଆରୀ 30, ଅକ୍ଟୋବର 2 ଛଡା ଆପଣଙ୍କ କଥା ତ ଏଠି ଖୁବ୍ କମ ମନେ ପକାଯାଏ। ଦୁର୍ଭାଗ୍ୟ,
ସବୁ ମୋର ଚରମ ଦୁର୍ଭାଗ୍ୟ।
ସେମିତି କୁହନ୍ତୁନି ମହାତ୍ମା, ସେମିତି କୁହନ୍ତୁନି। ଲଜ୍ଜାରେ ମୋ କଳା ପଡିଯାଉଛି। ଆପଣଙ୍କ ଠାରୁ ଏଭଳି କଥା ଶୁଣି ମୁଁ ନିଜକୁ ଧିକ୍କାର ମନେ କରୁଛି।
ଦେଖ, ମୁଁ କାହା ମନରେ ଆଘାତ ଦେବାକୁ ଚାହେଁନା, କିନ୍ତୁ ଘର, ଗାଁ, ସମାଜ ସବୁ ସୁସ୍ଥରେ ରହିବା ପାଇଁ ମୁଁ ସ୍ୱଚ୍ଛତାର କଥା କହିଥାଏ। କାରଣ ସ୍ୱଚ୍ଛତା ଆଉ ଭାରତ ଦୁଇଟା ଯାକ ମୋ ପାଇଁ ସମାନ ଗୁରୁତ୍ୱପୂର୍ଣ୍ଣ।
ଆଉ ଲଜ୍ଜା ଦିଅନ୍ତୁନି ମହାତ୍ମା, ଆଉ ଲଜ୍ଜା ଦିଅନ୍ତୁନି। ଏବେ ଏଇ ଚଷମାଟିକୁ ପିନ୍ଧି ଦିଅନ୍ତୁ।
ନା, ମୁଁ ସେ ଚଷମାକୁ ପିନ୍ଧି ଏ ଅସ୍ୱଚ୍ଛ ଭାରତକୁ ଦେଖିବାକୁ ଚାହେଁ ନା।
ତାହେଲେ କଣ ଏ ଚଷମା ଆଉ ଆପଣ କେବେ ପିନ୍ଧିବେନି?
ନା, ଯେ ପର୍ଯ୍ୟନ୍ତ ଭାରତ ସ୍ୱଚ୍ଛତା ଆଡ଼କୁ ନ ଆଗେଇଛି, ସେ ପର୍ଯ୍ୟନ୍ତ ମୁଁ ଏ ଚଷମାକୁ ପିନ୍ଧିବାକୁ ଚାହେଁ ନା।
ଠିକ ଅଛି, ମୁଁ ଏବେ ଏଇ ଚଷମାକୁ ଧରି ସାରା ଭାରତ ବୁଲିବି।
କିନ୍ତୁ କାହିଁକି?
ଚଷମାରେ ଦୁଇଟି କାଚ, ଗୋଟିଏ ପଟେ ସ୍ୱଚ୍ଛ ଓ ଅନ୍ୟ ପଟେ ଭାରତକୁ ଧରି ମୁଁ ସ୍ୱଚ୍ଛ ଭାରତର ବାର୍ତ୍ତା ବାଣ୍ଟି ଚାଲିବି ସମଗ୍ର ଦେଶରେ। ଆଉ ଏଇ ଚଷମାରୁ ହିଁ ସୃଷ୍ଟି ହେବ ଏକ ଭିନ୍ନ ସତ୍ୟାଗ୍ରହ, ସ୍ୱଚ୍ଛ ଭାରତ ସତ୍ୟାଗ୍ରହ।
ଠିକ କହିଛ। ନିଷ୍ଠା, ଏକାଗ୍ରତା ଓ ସାଧନା ବଳରେ ସବୁ ଅସମ୍ଭବକୁ ସମ୍ଭବ କରାଯାଇପାରେ। ଯଦି ତୁମେ ସତରେ ପରିବର୍ତ୍ତନ ଆଣିବାକୁ ଚାହୁଁଛ, ତେବେ ପ୍ରଥମେ ନିଜଠାରୁ ଆରମ୍ଭ କର, ନିଜଠାରୁ।
ଆପଣ ଠିକ କହିଛନ୍ତି ମହାତ୍ମା, ଆପଣ ଠିକ କହିଛନ୍ତି। ମୁଁ ଏବେ ଏଇ ଚଷମାକୁ ଧରି ସ୍ୱଚ୍ଛ ଭାରତ ସତ୍ୟାଗ୍ରହର ବିଗୁଲ ବଜାଇବି ସମଗ୍ର ଦେଶରେ। ଆଉ ଯେତେବେଳେ ଏହି ପରିବର୍ତ୍ତନ ଆରମ୍ଭ ହେଇଯିବ, ମୁଁ ପୁଣି ଥରେ ଆସି ଆପଣଙ୍କୁ ଏଇ ଚଷମା ଲଗେଇଦେବି। କିଛି କହୁନାହାନ୍ତି ଯେ? ମହାତ୍ମା, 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 ମୁଁ କଣ ସତରେ ମହାତ୍ମାଙ୍କ ସହ କଥା ହେଉଥିଲି? ନା ଏହା ମୋ ମନର ଭାବନା? ସେ ଯାହା ବି ହେଉନା କାହିଁକି, ଆମକୁ ସ୍ୱଚ୍ଛତା ଆଡ଼କୁ ଆଗେଇବାକୁ ହେବ। ହଁ, ସ୍ୱଚ୍ଛତା ଆଡ଼କୁ।
ବନ୍ଦେ ମାତରମ୍, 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 ମାତରମ୍।
ଅଳିଆ ତ ଏବେ ସବୁ ଗୋଟେ ଜାଗାରେ ଗଦେଇ ରଖିଦେଲେ, ହେଲେ ମୁଁ ବୁଝିପାରୁନି ମାଲିକେ, ଏଇ ଗଦା ହେଇ ଅଳିଆ ମାଟିରେ ମିଶୁନି କାହିଁକି?
ଆରେ ମୂର୍ଖ, ସବୁ ଅଳିଆ କଣ ମାଟିରେ ମିଶେ? କାଠି, କୁଟା, ପତ୍ର, ବଳକା ଖାଦ୍ୟ, ପରିବା ଚୋପା ସିନା ପଚି ସଢିକି ମାଟିରେ ମିଶିବ, ହେଲେ ପ୍ଲାଷ୍ଟିକ, ଜରି, କାଚ ଏସବୁ କଣ ମାଟିରେ ମିଶିବ?
ଏ ତାହେଲେ ତ ବଡ ସମସ୍ୟା ହେଇଯିବ ମାଲିକେ। ଯଦି ଗଦା ହେଇ ଅଳିଆ ମାଟିରେ ନ ମିଶିଲା, ତାହେଲେ ତ ଏ ଗଦା ହୋଇ ହୋଇ ବଡ ପାହାଡ ଆକାର ଧାରଣ କରିବ।
ଠିକ କହିଛୁ।
ବଦଳରେ ବିଭିନ୍ନ ପ୍ଲାଷ୍ଟିକ ଆଉ ଜରିର ଜିନିଷ ବ୍ୟବହାର ହଉଛି। ସେଗୁଡ଼ିକୁ ଯଦି ଠିକ ଭାବରେ ନଷ୍ଟ ନ କରାଗଲା, ଭବିଷ୍ୟତରେ ଖୁବ ଚିନ୍ତାର କାରଣ ହୋଇଯିବ।
ତାହେଲେ ଏବେ ଆମେ କରିବା କଣ? ଆମେ ତ ଗାଁ ଲୋକଙ୍କୁ ବୁଝେଇ ସୁଝେଇ ଅଳିଆ କାଢି କରି ଗଦେଇ ରଖିଦେଲେ, ସେମାନଙ୍କ ମଧ୍ୟରେ ଥିବା ପଚା ସଢା ଜିନିଷ ସବୁ ମାଟିରେ ମିଶିଗଲା, କିନ୍ତୁ ଗଦା ହୋଇଥିବା ଅଳିଆ ଯେମିତିକୁ ସେମିତି ଗଦା ରହିଲା। ଏବେ କରିବା କଣ?
ଆରେ, ମୋର ଯଦି ସେତିକି ବୁଦ୍ଧି ଥାନ୍ତା, ତାହେଲେ ମୁଁ ଲୋକମାନଙ୍କୁ ନ କହି ତ ଚୁପ୍ ହେଇ ବସିଥାନ୍ତି? କେତେ କେତେ କାମ ବିଜ୍ଞାନ କରୁଛି, କେତେ ନୂଆ ନୂଆ ଜ୍ଞାନ କୌଶଳ ଦିନକୁ ଦିନ ବାହାରୁଛି। ମତେ ଯାହା ଲାଗୁଛି, ଏଇ ବିଜ୍ଞାନ ଜ୍ଞାନ କୌଶଳ ଦ୍ୱାରା ହିଁ ଏ ସମସ୍ୟାର ସମାଧାନ ହେଇପାରିବ।
ସମସ୍ୟାର ସମାଧାନର ବାଟଟା କଣ ଟିକେ କହିଦଉନାହାନ୍ତି ମାଲିକେ।
କିରା ମୂର୍ଖ, ମୁଁ ସିନା ପଦକୁ ପଦ ଗୀତ ବୋଲିଦେବି, ହେଲେ ବିଜ୍ଞାନ କାମ କଣ ମୋ ଦ୍ୱାରା ହବ?
ତାହେଲେ କଣ ଯେ କରିବା ଏବେ? ମୁଁ ଖାଲି ସେଇ କଥା ହିଁ ଭାବୁଛି।
ଭାବିଲେ କିଛି ହବନି ରେ ବାପ। ଏଇ ବିଜ୍ଞାନ ଜ୍ଞାନ କୌଶଳକୁ ବୁଦ୍ଧିରେ ଲଗେଇବାକୁ ପଡିବ।
ଆପଣ ଠିକ କହିଛନ୍ତି ପଣ୍ଡା ମହାଶୟ। ପଚି ସଢି ନଷ୍ଟ ହେଉନଥିବା ଆବର୍ଜନା, ଏଇ ଯେମିତିକି ପ୍ଲାଷ୍ଟିକ, ଟିଣ, ଜରି, କାଚ, ରବର ଆଦି ଜିନିଷକୁ ପୁନଃ ବିନିଯୋଗକ୍ଷମ କରିହେବ।
ହରି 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 ହରି, ବୁଝି ନ ପାରି ଗିରିଧାରୀ, ବୁଝିପାରିଲିନି, ବୁଝିପାରିଲିନି ଆଜ୍ଞା। କଥା ନତା କହିକି ଏ ଜୀବନଟା ଗଲା, ହେଲେ ବିଜ୍ଞାନ ଶବ୍ଦ ସବୁ ଭାରି ଅବୁଝା ଲାଗୁଛି।
କିଛି ଅବୁଝା ହବନି ପଣ୍ଡା ମହାଶୟ। ସେ ସବୁ ଆବର୍ଜନାକୁ ବିଜ୍ଞାନ ଓ ଉନ୍ନତ ଜ୍ଞାନ କୌଶଳ ଦ୍ୱାରା ପୁଣି ଥରେ ବ୍ୟବହାର ଉପଯୋଗୀ କରାଯାଇପାରିବ।
କଣ କହୁଛନ୍ତି ଆପଣ?
ସେମିତି ଯଦି ହୋଇପାରନ୍ତା, ତାହେଲେ ଆବର୍ଜନା ଗୁଡ଼ିକୁ ପୁଣି ଥରେ ବ୍ୟବହାର କରାଯାଇ ପାରନ୍ତା, ଭାରି ବଢିଆ ହୁଅନ୍ତା ଆଜ୍ଞା, ଭାରି ବଢିଆ ହୁଅନ୍ତା।
ହୁଅନ୍ତା ମାନେ ହେଇକିରି ଆଉ ଚାଖେଣ୍ଡେ ହୁଅନ୍ତା।
ଏ ଚୁପ୍ କର। କଥା ମଝିରେ କଥା ନ କହିଲେ ତୋ ଭାତ ହଜମ ହଉନି। ବାପା ହରିହର।
ଆଜ୍ଞା ମାଲିକେ।
ପାଟି ବନ୍ଦ କରିକି ମନ ଦେଇକି ଶୁଣୁ। କୁହନ୍ତୁ ଆଜ୍ଞା, ବିଜ୍ଞାନ ଜ୍ଞାନ କୌଶଳ ଦ୍ୱାରା କିପରି ଏ ସମସ୍ୟାର ସମାଧାନ ହେଇପାରିବ?
ଆଜ୍ଞା ହଁ, ଆପଣ ସେଇ କଥାଟି କୁହନ୍ତୁ।
ଓହୋ, ତୋତେ ପାଟି ବନ୍ଦ କରିବା ପାଇଁ କହିଲି ପରା। କୁହନ୍ତୁ ଆଜ୍ଞା, ଏବେ କୁହନ୍ତୁ।
ଦେଖନ୍ତୁ, ସବୁ ଆବର୍ଜନା ଗୁଡ଼ିକୁ ଏମିତି ଗୋଟିଏ ଜାଗାରେ ଗଦାଇ ଦେଲେ ହେବ ନାହିଁ। ପ୍ରଥମେ ସେ ସବୁକୁ ଅଲଗା କରିବାକୁ ପଡିବ। ନଷ୍ଟ ହେଉଥିବା ଆବର୍ଜନାକୁ ଗୋଟିଏ ଜାଗାରେ, ଆଉ ନଷ୍ଟ ନ ହେଉଥିବା ଆବର୍ଜନାକୁ ଆଉ ଗୋଟିଏ ଜାଗାରେ। ନଷ୍ଟ ହେଉଥିବା ଆବର୍ଜନାକୁ ମାଟିରେ ମିଶାଇ କମ୍ପୋଷ୍ଟ ତିଆରି କରି ଚାଷ କାମରେ ବ୍ୟବହାର ଉପଯୋଗୀ କରିବା, ଆଉ ନଷ୍ଟ ନ ହେଉଥିବା ଆବର୍ଜନାକୁ ବିଜ୍ଞାନ ଓ ଉନ୍ନତ ଜ୍ଞାନ କୌଶଳ ବଳରେ ପୁଣି ଥରେ ବ୍ୟବହାର ଉପଯୋଗୀ କରିବା।
ପ୍ରଥମ କଥାଟା ଭାରି ସହଜରେ ବୁଝିଗଲା ଆଜ୍ଞା, ହେଲେ ଦ୍ୱିତୀୟ କଥାଟା ଆଦୌ ବୁଝିପାରୁନି।
ଆଜ୍ଞା ହଁ, ଜମାରୁ ବୁଝିପାରୁନି।
କଣ ବୁଝି ହଉନି?
ଏଇ ଆବର୍ଜନା ଗଦା ହେଇଥିବା ଜରି, ପ୍ଲାଷ୍ଟିକ, କାଚକୁ ପୁଣି ଥରେ କେମିତି ବ୍ୟବହାର କରାଯାଇ ପାରିବ, ସେ କଥାଟା ଆଦୌ ବୁଝିପାରୁନି।
ଆଜ୍ଞା ହଁ, ଜମାରୁ ବୁଝିପାରୁନି। ସବୁ କଥା ଆଣି ମୁଣ୍ଡରେ ପୁରଉଛି, ହେଲେ ସବୁ କଥା ଗୁଡିକ ମୁଣ୍ଡରେ ଗୋଳେଇ ଗାଳେଇ କଥା ଭୁସଭାସ କିନା ବାହାରି ଯାଉଛି ଆଉ।
ଓ, ଭାରି ପଣ୍ଡିତଟା ତ। କହିଲା କଣ ନା ମୁଣ୍ଡରେ ଭୁସଭାସ କରି ବାହାରି ଯାଉଛି। ବେଶୀ ମୁଣ୍ଡିଆ ପୁରା ଦରକାର ନାହିଁ, ନହେଲେ ବାପ ବାଇଆ ହେଇ ବୁଲିବୁ। ମତେ ଆଉ ଗୋଟେ ପାଳିଆ ଠିକ କରିବାକୁ ପଡିବ।
ହଉ ଆଜ୍ଞା, ପାଟି ଖଣ୍ଡ ଦି ଖଣ୍ଡ କରିବିନି। ଆଗ ଆପଣଙ୍କ କଥା ବୁଝିବି, ସୁଝିବି, ଜାଣିବି, ତାପରେ ଯାଇ ଆପଣଙ୍କ ସହ ପଦକୁ ପଦ ଧରି ଗାଇଦେବି ଆଉ।
ହୁଁ, ଠିକ କଥା। କୁହନ୍ତୁ ଆଜ୍ଞା, ଏବେ ଆରମ୍ଭ କରନ୍ତୁ।
ଏବେ ଚାଲନ୍ତୁ ଦେଖିବା ସେ ସବୁ ଆବର୍ଜନା ଗୁଡ଼ିକୁ କିପରି ପୁନଃଚକ୍ରଣ କରି ପୁଣି ଥରେ ବ୍ୟବହାର ଉପଯୋଗୀ କରାଯାଇପାରିବ। ଖାଲି ଏହି ବର୍ଜ୍ୟ ନୁହେଁ, ତୁମ ଘରୁ, ଗାଧୁଆ ଘରୁ, ପାଇଖାନା ଘରୁ, କଳକାରଖାନାରୁ ନିର୍ଗତ ଅସନା ପାଣିକୁ ବି ପୁଣି ଥରେ ସ୍ୱଚ୍ଛ ନିର୍ମଳ ଜଳରେ ପରିଣତ କରାଯାଇପାରିବ।
ହରି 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 ହରି, ବୁଝି ନ ପାରି ଗିରିଧାରୀ, କଣ କହୁଛନ୍ତି ଆଜ୍ଞା? ପାଇଖାନା ପାଣି, କଳକାରଖାନାର ବିଷାକ୍ତ ପାଣିକୁ ପାନୀୟ ଉପଯୋଗୀ କରାଯାଇ ପାରିବ?
ହଁ, ଚାଲନ୍ତୁ ଦେଖିବେ ବିଜ୍ଞାନର କରାମତି। ନିଜ ଆଖିରେ ଦେଖିଦେଲେ ଆପଣ ଛାଇଁ ସବୁ ଜାଣିଯିବେ।
ତାହେଲେ ଚାଲନ୍ତୁ ଆଜ୍ଞା।
ଚାଲନ୍ତୁ ଚାଲନ୍ତୁ।
ଆରେ ବା, ବିଜ୍ଞାନର କି କରାମତି! ଅସନା ଭାବି ଫୋପାଡ଼ି ଦେଇଥିବା ଜିନିଷରୁ ଏତେ ସୁନ୍ଦରିଆ ସୁନ୍ଦରିଆ ଜିନିଷ ବାହାରୁଛି। ବ୍ୟବହାର ହେବାକୁ ପୁରା ତୟାର।
ଏ ଆଖି କଣ ନ ଦେଖିଲା ମାଲିକେ? ମୁଁ ସବୁ ସତକୁ ସତ ଦେଖୁଛି ନା ଶୋଇକି ସ୍ୱପ୍ନ, କିଛି ବୁଝିପାରୁନି।
ଥାଉ ଥାଉ, ବେଶୀ ବୁଝିବା ଦରକାର ନାହିଁ, ନହେଲେ ବାପ ବଦ ହଜମି ହବ। ଖାଲି ଦେଖି ଯା ଆଗକୁ କଣ କଣ ସବୁ ହଉଛି।
ଦେଖିଲେ ତ ଆବର୍ଜନାରୁ କେତେ ସୁନ୍ଦର ସୁନ୍ଦର ଜିନିଷ ବାହାରି ପାରୁଛି। ଏବେ ଚାଲନ୍ତୁ ଦେଖିବା ଅପରିଷ୍କାର ପାଣିକୁ କିପରି ପୁଣି ଥରେ ପାନୀୟ ଜଳ ରୂପେ ବ୍ୟବହାର କରାଯାଇ ପାରୁଛି।
ତାହେଲେ ଚାଲନ୍ତୁ ଆଜ୍ଞା, ଦେଖିବାର ଆଗ୍ରହ ବଢି ବଢି ଚାଲିଛି।
ଚାଲନ୍ତୁ ଚାଲନ୍ତୁ।
ହରି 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 ହରି, କି ଆଶ୍ଚର୍ଯ୍ୟ କଥା କହିଲ! ହଇ ହୋ, ବିଜ୍ଞାନର କେତେ କରାମତି! ଏପଟେ କଳା ମଚ ମଚ ଅସନା ପାଣି ସବୁ, ଏଇପଟେ ଯାଇକିନା କାଚ କେନ୍ଦୁ ଭଳି ଦେଖାଯାଉଛି। ଆଜ୍ଞା, ଏ ପାଣିକୁ ସତରେ ପିଇ ହବ ତ? ଝାଡା ବାନ୍ତି ପେଟ ରୋଗ କିଛି ହବନି ତ?
ଜମାରୁ ନୁହେଁ। ଏ ପାଣି କୂଅ ପାଣି ଠାରୁ ବି ଅଧିକ ପରିଷ୍କାର, ତେଣୁ ଆପଣ ତାକୁ ପିଇ ପାରନ୍ତି।
ଆଜ୍ଞା, ସତରେ କିଛି ହବନି ତ?
ଆରେ, ଭୟ କରିବାର କିଛି ନାହିଁ। ଏଇ ଦେଖନ୍ତୁ, ମୁଁ ନିଜେ ଆଗ ପାଣି ପିଉଛି।
ସତରେ ଆଜ୍ଞା, ବିଜ୍ଞାନର କେତେ କରାମତି, କେତେ ବଢିଆ ପାଣି। ଏବେ ଚାଲନ୍ତୁ ଆଜ୍ଞା, ମୁଁ ଘରକୁ ଯାଉଛି। ଏସବୁ କଥାକୁ ଗୀତରେ ଗୀତରେ ଲୋକମାନଙ୍କ ପାଖରେ ପହଞ୍ଚେଇଦେବି। ଆଉ କୋଉଠି ଅଳିଆ କଥା ରହିବନି, ସବୁ କାମରେ ଲାଗିଛି।
ଆରେ ରୁହନ୍ତୁ ରୁହନ୍ତୁ, କେବଳ ସେତିକି ନୁହେଁ। ଏବେ ଚାଲନ୍ତୁ ଦେଖିବା ଶୁଖିଗଲେ ଜଳି ପାରୁଥିବା ଆବର୍ଜନା ସବୁକୁ ନେଇ କିପରି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଇ ପାରୁଛି।
ହରି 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 ହରି, ବୁଝି ନ ପାରି ଗିରିଧାରୀ, କଣ କହୁଛନ୍ତି ଆଜ୍ଞା? ଆବର୍ଜନାରୁ ପୁଣି ବିଦ୍ୟୁତ ଶକ୍ତି?
ହଁ, ଚାଲନ୍ତୁ ଦେଖିବେ। ନିଜ ଆଖିରେ ଦେଖିଦେଲେ ନିଶ୍ଚୟ ବିଶ୍ୱାସ ହୋଇଯିବ।
ତାହେଲେ ଚାଲନ୍ତୁ ଆଜ୍ଞା।
ଚାଲନ୍ତୁ ଚାଲନ୍ତୁ ଆଜ୍ଞା।
ହରି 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 ହରି, ବୁଝିଗଲା ଏବେ ଗିରିଧାରୀ। ବୁଝିଗଲି ଆଜ୍ଞା, ସବୁ ବୁଝିଗଲି। ଆଉ ହାର ମାନିଗଲି ବିଜ୍ଞାନ ଆଗରେ। ଏବେ ଆଉ ମୋର ଚିନ୍ତା ନାହିଁ। ଆଉ କୋଉଠି ଅଳିଆ ପଡିବନି, ସବୁ କାମରେ ଲାଗିଯିବ। ଖାଲି ଠିକ ଭାବେ ପରିଚାଳନା ହେବା କଥା ଆଉ।
ଠିକ କଥା। ଏବେ ଆପଣମାନେ ଆପଣଙ୍କ ବାଟରେ, ମୁଁ ମୋ ବାଟରେ ଏ ଦେଶକୁ ସ୍ୱଚ୍ଛତା ଆଡ଼କୁ ନେଇଯିବା ପାଇଁ ଉଦ୍ୟମ ଜାରି ରଖିବା। ଆଉ ଗାନ୍ଧୀ ମହାତ୍ମାଙ୍କ ଏଇ ଚଷମା ଭିତରେ।